କରନାଲିକୁ ଟ୍ରାକ୍ଟର ଯୋଗେ ଭାଙ୍ଗିବାରୁ ଚାଷୀ ଅସନ୍ତୋଷ, ନୂଆପଡା ଥାନାରେ ଲିଖିତ ଅଭିଯୋଗ। ନୂଆପଡା ଜିଲ୍ଲା ସଦର ମହକୁମା 7 ନମ୍ବର ପାଣି ପଞ୍ଚାୟତ ଅନ୍ତର୍ଗତ ସାଲେଭଟା କେନାଲରୁ ପାଣି ଯିବା ପାଇଁ ସରକାରଙ୍କ ଦ୍ୱାରା ନିର୍ମିତ କରନାଲିକୁ ପ୍ରାୟ 400ରୁ 500 ମିଟର ଭାଙ୍ଗି ଦେଇଥିବାରୁ ଚାଷୀକୂଳ ଅସନ୍ତୋଷ ପ୍ରକଟ କରିଛନ୍ତି। ଖବର ନେବାରୁ ପ୍ରକାଶ ଯେ ମହେନ୍ଦ୍ର ସାହୁ ନିବାସୀ ସାଲେଭଟାଙ୍କ ଚାଷ ଜମିକୁ ଲାଗି ପ୍ରାୟ 400ରୁ 500 ମିଟର କରନାଲିକୁ ଟ୍ରାକ୍ଟର ଯୋଗେ ଚାଷ କାର୍ଯ୍ୟ କଲାବେଳେ କିମ୍ବା ଆଉ କୌଣସି ଉଦ୍ଦେଶ୍ୟରେ ସରକାରଙ୍କ ଦ୍ୱାରା ନିର୍ମିତ ଉପରୋକ୍ତ କରନାଲିକୁ ଭାଙ୍ଗିବା ଦ୍ୱାରା ଅନେକ ଚାଷୀଙ୍କ ଚାଷ କାର୍ଯ୍ୟ ବାଧିତ ହେଉଛି। ଏ ସମ୍ପର୍କରେ ଏକ ଲିଖିତ ରିପୋର୍ଟ ନୂଆପଡ଼ା ପୋଲିସ ଷ୍ଟେସନକୁ ପ୍ରଦାନ କରାଯାଇଛି। ଉପରୋକ୍ତ ବ୍ୟକ୍ତିଙ୍କ ଏଭଳି କାର୍ଯ୍ୟ ସେ କାହିଁକି କଲେ, ତଦନ୍ତ କରି କଠୋର ଦଣ୍ଡ ଦେବାକୁ ରିପୋର୍ଟରେ ଉଲ୍ଲେଖ ରହିଛି। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।